ନବମୀରେ ମାଙ୍କ ପୂଜା ମଣ୍ଡପରେ।
ବଙ୍ଗୋପସାଗରରେ ପାରାଦୀପଠାରୁ 360 କିମି ଦୂରରେ ସକ୍ରିୟ ଗଭୀର ଅବପାତ। ଘଣ୍ଟା ପ୍ରତି 13 କିଲୋମିଟର ବେଗଉଛି ଆଗଉଛି ବାତ୍ୟା। 12 ଘଣ୍ଟାରେ ପଶ୍ଚିମ ବାଂଲାଦେଶ ମୁହାଁ ହୋଇପାରେ। ଓଡ଼ିଶା ପାଇଁ ନାହିଁ ବାତ୍ୟା ବିପଦ। ଉପକୂଳ ଓଡ଼ିଶାରେ ବର୍ଷା ନେଇ ଆଇଏମ୍ଡିର ଆକଳନ। ହମାସ ବିରୋଧରେ ଯୁଦ୍ଧର ମୋଡ଼ ବଦଳାଇବ ଇସ୍ରାଏଲ। ନେତାନ୍ୟାହୁ ନିର୍ମାଣ କରୁଛନ୍ତି ଯୁଦ୍ଧରେ ଗେମ୍ ଚେଞ୍ଜର। ଆଇଡିଏଫ୍ର ନୂଆ ଯୁଦ୍ଧାସ୍ତ୍ର ଆଇରନ୍ ଷ୍ଟିଙ୍ଗ। ଗାଜା ଷ୍ଟ୍ରିପ୍ ପରେ ହମାସର ଠିକଣା ଖୋଜି ଖୋଜି ଆଟାକ୍ କରୁଛି ଆଇରନ୍ ଷ୍ଟିଙ୍ଗ। ଭୟଙ୍କର ମୋଡ଼ରେ ଯୁଦ୍ଧ। ହିଜବୁଲାକୁ ନେତାନ୍ୟାହୁଙ୍କର କଡ଼ା ଚେତାବନୀ। କହିଲେ, ଲେବାନନ ଯୁଦ୍ଧରେ ଯୋଗ ଦେଲେ ଭୟଙ୍କର ହେବ ପରିଣାମ। ସେପଟେ ଇଜିପ୍ଟ ଉପରେ ଭୁଲବଶତଃ ଇସ୍ରାଏଲର ରକେଟ ମାଡ଼। ପୂଜା ମଣ୍ଡପରେ ବୁଲୁଛନ୍ତି ଲୁଟେରା। ଭିଡ଼ର ଫାଇଦା ନେଇ ଆଖି ପିଛୁଳାକେ ଲୁଟି ନେଉଛନ୍ତି ସୁନା ଚେନ୍। ଅଭିଯୋଗ ପରେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। 26 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ 8 ବିହାରୀ ଲୁଟେରାଙ୍କୁ କାବୁ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ମନ୍ତ୍ର ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଧରାରେ ବିରାଜମାନ ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାନବମୀ। ଚଣ୍ଡୀପାଠ ସହିତ ଚାଲିଛି ପୂଜାର୍ଚ୍ଚନା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ମଣ୍ଡପରେ କୁମାରୀ ପୂଜା ନେଇ ବ୍ୟବସ୍ଥା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ 6 ଘଣ୍ଟାରେ ବଙ୍ଗୋପସାଗରରେ।